ନମସ୍କାର, ଦେଖୁଛନ୍ତି ମୋତେ ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଅଛି ଆର୍ଜେ ଅଭି ଆଉ ପହଞ୍ଚି ଯାଇଛି ଆଜି ଯାତ୍ରା ସଚ୍ଚିଦାନନ୍ଦମର ଆଖଡ଼ାଶାଳରେ। ମୋ ସହିତ ଅଛନ୍ତି ଯାତ୍ରା ସଚ୍ଚିଦାନନ୍ଦମର ହିରୋ, ଲିଡ୍ ହିରୋ ତପନ ମଲ୍ଲିକ। ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର ସାର୍।
ନମସ୍କାର।
ଯାତ୍ରା ସଚ୍ଚିଦାନନ୍ଦମକୁ ଆସିବା ଆଗରୁ ଆପଣ କେତେ ବର୍ଷ ଏ ଲାଇନ୍ ମାନେ ଯାତ୍ରାକୁ ଆସି ସାରିଲେଣି, କେବେଠୁ ଆସିଲେଣି ଆଉ କେଉଁ କେଉଁ ପାର୍ଟିରେ ଆପଣ କାମ କରିସାରିଛନ୍ତି?
ମୁଁ 94ରେ ଏଣ୍ଟ୍ରି କଲି। ମୟୂରୀ, ଉତ୍କଳ, ଧଉଳି, ତୁଳସୀ, ବାଘା ଯତୀନ, ସଚ୍ଚିଦାନନ୍ଦ, ଯାତ୍ରା ଗାଁ, ତ୍ରିନାଥ, ଇଷ୍ଟର୍ଣ୍ଣ ଗ୍ରୀନ୍, ଏଇ ଓମଶ୍ରୀ, ଶରଧାବାଲି, ଏଇସବୁ ଅନୁଷ୍ଠାନରେ ରହିକି ଆସିଛି ଆଉ।
ଆଚ୍ଛା, ତ ଏ ଲାଇନ୍କୁ ଆସିବା ପାଇଁ ଆପଣଙ୍କ ପ୍ରେରଣା କିଏ ଥିଲେ?
ଏଇ ଲାଇନ୍କୁ ଆସିବାକୁ ପ୍ରେରଣା ଅବଶ୍ୟ ଘରେ କେହି ରାଜି ହେଉନଥିଲେ, କିନ୍ତୁ ଆମ ଗାଁରେ ଜଣେ ଦାଦା ସମ୍ପର୍କ ହେବେ ନାରାୟଣ ଜେନା, ସେ ଟେଲର ମେସିନ୍ ପକାଇଛନ୍ତି। ସେ ମୋତେ କିନ୍ତୁ କହିଲେ ଯେ ତୁ ଯାତ୍ରାକୁ ଚାଲ, ଯାତ୍ରାରେ ମିଶିବା। ମୁଁ କହିଲି ଆରେ ଯାତ୍ରାକୁ ମୁଁ ଯିବି ଦାଦା, ମୋତେ ଡାକୁଛ, ମୋତେ କିଏ ଆମକୁ ରଖିବେ ନା? ନା, କାହିଁ ରଖିବେନି, ଯିବା ଚାଲ। ଆଉ ଆମେ ତିନି ଜଣ ସାଙ୍ଗ ହେଇକି ଆସିଥିଲୁ। କିନ୍ତୁ ଏମିତି ଦୁର୍ଯୋଗ, ମୋତେ ସିଏ ଆଣିଲେ, ମୁଁ ଆସିକି ପହଞ୍ଚିଲି, ଏଣ୍ଟ୍ରି କଲି, କିନ୍ତୁ ତାଙ୍କୁ ରଖିଲେନି। ଭାରି କଷ୍ଟ ହେଇଥିଲା। ଭାବୁଥିଲି ପଳେଇବି ବୋଲି, କିନ୍ତୁ ଜାକିଜୁକି ହେଇକି ଅଛି ଯେହେତୁ ଭିତରେ ଗୋଟେ ମାନେ ଯେଉଁ କଳାଟା ଅଛି, ତେଣୁ ଜାକିଜୁକି ପୁଣି ରହିଗଲି। ରହିଗଲି ବୋଲି ଦୀର୍ଘ ଆଜି 22-23 ବର୍ଷ ହେଲା ଅଛି।
ସୁମନ୍ତ ରାୟ ଥରେ ହାତ ଧରିଛି ମାନେ ଛାଡ଼ିବାର ପ୍ରଶ୍ନ ଉଠୁ।
ଭଲରେ କହୁଛି, ହାତ ଛାଡ଼ନ୍ତୁ। ତା ନହେଲେ ଯୋଉ ହାତଟା ଆପଣ ଧରିଛନ୍ତି ସେଇ ହାତଟା ଆପଣଙ୍କ ଗାଲ ପର୍ଯ୍ୟନ୍ତ ଉଠି ଯାଇପାରେ।
ଆଚ୍ଛା।
ଶୁଣନ୍ତୁ, ମଧୁମିତା ଗୋଟେ ନାଚବାଲି ସତ, କିନ୍ତୁ ଦେହଜୀବୀ ନୁହଁ। ଆଉ ଏଇ କଥାଟା ଆପଣଙ୍କର ବଞ୍ଚିଥିବା ଯାଏ ଯେମିତି ମନେ ରହେ। ଆସୁଛି, ନମସ୍କାର।
ତମେ ଠିକ କହିଛ ମଧୁ, ସୁମନ୍ତ ରାୟର ଆଖି ଥରେ ଲାଖିଛି ମାନେ ଦିନେ ନା ଦିନେ ତମେ ତା ବିଛଣା ପର୍ଯ୍ୟନ୍ତ ଆସିବାକୁ ବାଧ୍ୟ ହବ। ହଁ।
ସମୟ ବଡ଼ ବଳବାନ। ଯଦି ପାରୁଛନ୍ତି ନିଜକୁ ସଂଶୋଧନ କରି ନିଅନ୍ତୁ, ତା ନହେଲେ ଏଇ ଯେମିତି ତୁଳାରେ ହାତ ଘଷିଲେ ନରମ ଲାଗେ, କିନ୍ତୁ ଛୁରୀରେ ହାତ ଘଷିଲେ ହାତଟା କଟିଯାଏ।
ମିସ୍ ମଧୁମିତା, ସୁମନ୍ତ ରାୟ ଚେସ୍ ବୋର୍ଡର ସାମାନ୍ୟ ଗୋଟାଏ ଘୋଡ଼ା। ମୋ ଇଚ୍ଛା, ମୁଁ ତାକୁ ବୋର୍ଡ ଉପରେ ମାତ୍ର ଅଢ଼େଇ ପାଦରୁ ଅଧିକ ଚାଲିବାକୁ ଦେବିନି। ତମେ ଫେରିବ ମଧୁ, ଅଲବତ ଫେରିବ, କାରଣ ସୁମନ୍ତ ରାୟ ବୁଢ଼ିଆଣୀ ଜାଲରୁ ମୁକୁଳିବା ଏତେ ସହଜ ନୁହଁ ନ।
ଆରେ ବାବା, ଲୋକ ବି ଆପଣଙ୍କୁ ସେତେ ଭଲ ପାଇବା ଦେଉଛନ୍ତି ବୋଲି ଆପଣ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଯେତେବେଳେ ଆପଣ ନୂଆ ନୂଆ କରି ଆସିଲେ ଆଉ ଏ ପର୍ଯ୍ୟନ୍ତ ଆପଣ କେବଳ ହିରୋରେ ଅଛନ୍ତି ନା ଅଲଗା କିଛି ଚରିତ୍ର ବି କରିଛନ୍ତି କେବେ?
ନାଇଁ, ମୁଁ କେବଳ କମେଡ଼ି କି ଛାଡ଼ିକି ବାକି ସବୁ କ୍ୟାରେକ୍ଟର କରିଛି।
ମାନେ ଆପଣ ଭିଲେନ୍ ବି କରିସାରିଛନ୍ତି?
ହଁ, ଭିଲେନ୍ ବି କରିଛି। ଆଉ କମେଡ଼ିଟା ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ପ୍ୟାଣ୍ଡେଲ କରିଥିଲି, କିନ୍ତୁ ମୋର ଭାରି ଇଚ୍ଛା ଗୋଟେ କେତେବେଳେ ସବୁ ଚରିତ୍ର ତ କରୁଛି, କିନ୍ତୁ କମେଡ଼ି ମୋ ଭାଗ୍ୟରେ ପଡ଼ୁନାହିଁ। ଭାରି ଇଚ୍ଛା, କିନ୍ତୁ ଗୋଟେ କରିଥିଲି ଧଉଳିରେ। କେମିତି ନା ଆମର ସେ ଗୋଟେ କମେଡ଼ି ଯିଏ ବାପୁନି ଥିଲା, ସେ ଆକ୍ସିଡେଣ୍ଟ ହେଇଯାଇଛି, ମେଡ଼ିକାଲରେ ପଡ଼ିଛି। ସଡ଼ନ୍ ମୋତେ ମୋର ଭିଲିଆନ୍ ସଞ୍ଜୟ ବଳ ସେତେବେଳେ ଥିଲେ, ଆମର ମାଲିକଙ୍କ ପୁଅ ଯେଉଁ ଧନୀ ବାବୁ, ସେ ମୋତେ ବହୁତ କହିଲେ ତୁ ଆଜି ପାର୍ଟ କର। ମୁଁ କହିଲି ଠିକ୍ ଅଛି। ଦିନ ସାରା ଖାତା ଦେଖିଲି ଆଉ ସେ କ୍ୟାରେକ୍ଟର କରିଥିଲି, କିନ୍ତୁ ସେ କ୍ୟାରେକ୍ଟର ମୋ ନିଜ ଗେଟଅପ୍ ମୁଁ ନିଜେ ବି ଚିହ୍ନି ପାରିନଥିଲି। ତେଣୁ ସବୁ ପ୍ରକାର କ୍ୟାରେକ୍ଟର ମୁଁ କରିସାରିଛି।
ତାହେଲେ ଆପଣ ଯେହେତୁ ସବୁ ପ୍ରକାର କ୍ୟାରେକ୍ଟର କରିଛନ୍ତି, ବହୁତ ଗୁଡ଼ିଏ ଡାଇଲଗ୍ ବି ମନେ ଥିବ। ଗୋଟେ ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ ହେଇଯାଉ।
ମନଟା ଯେତେବେଳେ ତୁ କହିବାକୁ ଚାହୁଁଛି, ଅଯଥାରେ ଜୀବଟାକୁ କାହିଁକି କଷ୍ଟ ଦେଉଛନ୍ତି ମାଉସୀ? ଏ କୃଷ୍ଣା ତୁମ ପୁଅ ବୟସର ମାଉସୀ, ତମେ ମୋ ମା ପରି। ମୁଁ ଯଦି ତୁମ ନିଜ ପୁଅ ହୋଇଥାନ୍ତି, ତମେ କ'ଣ ମୋତେ ଆପଣ ବୋଲି କହିଥାନ୍ତ? ଆহ କି ଶାନ୍ତି! ଏଇ କୃଷ୍ଣା ଡାକଟା ଶୁଣିବା ପାଇଁ ଅନେକ ଦିନ ହେଲା ମୋ ମନଟା ଡହଳ ବିକଳ ହେଉଥିଲା ମାଉସୀ। ଏଇ କୃଷ୍ଣା ଡାକଟା ତମ ମୁହଁରୁ ଶୁଣି ସାରିବା ପରେ ମୋତେ ଲାଗୁଛି ମୋ ମା ଯେମିତି ମୋତେ କୃଷ୍ଣା ବୋଲି ଡାକୁଛି। କିନ୍ତୁ ମୋ ମା।
ଯେତେବେଳେ ଆପଣ ଏତେ ବଢ଼ିଆ ଇମୋସନାଲ୍ ଡାଇଲଗ୍ ଗୁଡ଼ାକ କୁହନ୍ତି, ୟା ଫିର୍ ଯେତେବେଳେ ଆପଣ ଭିଲେନ୍ ବି କରିଛନ୍ତି ବୋଲି କହୁଛନ୍ତି, ଯେତେବେଳେ ଭାରି ଭରକମ ଡାଇଲଗ୍ ଗୁଡ଼ାକ କୁହନ୍ତି, ସେତେବେଳେ ଦର୍ଶକଙ୍କ ରିଆକ୍ସନ୍ କ'ଣ ରୁହେ? ଯେତେବେଳେ ଆପଣ ପେଣ୍ଡାଲ ତଳେ ସେମାନଙ୍କର ରିଆକ୍ସନ୍ ଆପଣଙ୍କୁ କ'ଣ?
ନାଇଁ, ଦର୍ଶକଙ୍କ ରିଆକ୍ସନ୍ ତ ନିଶ୍ଚିତ ଦର୍ଶକଙ୍କ ମନକୁ ଗଲେ ସେମାନେ ତାଳି ଦେବେ କିମ୍ବା ଗୋଟେ ତାଙ୍କ ଭିତରେ ଗୋଟେ ହୁଇସ୍ପରିଂ ହେବ, ହଁ ଭଲ କରୁଛୁ କି କ'ଣ ଗୋଟେ ଇଏ। ଆଉ ଯଦି ନେଗେଟିଭ୍ ଚରିତ୍ର ଥିବ, ନେଗେଟିଭ୍ ଚରିତ୍ରଟି ଯଦି ସକ୍ସେସ୍ କଲ, ତାହେଲେ ଖରାପ ୱାର୍ଡ଼ କାନକୁ ଶୁଭିପାରେ, ହେ ଯାବେ ହେ ଅମୁକ, ଏଇସବୁ ଜିନିଷ କାନକୁ ଆସିପାରେ। ତଥାପି ସେସବୁକୁ ଶୁଣିକି ଭ୍ରୂକ୍ଷେପ ନ କରି, କାରଣ ଦର୍ଶକ ଯେହେତୁ ଈଶ୍ୱର, ଆଉ ସେଟାକୁ ସେ ଆଡ଼କୁ କାନ ନ ଦେଇକି ଆମେ ଆମ କାମରେ ଆଗେଇ ଯାଉ। ଆଉ
ଗୋଟେ ରୋମାଣ୍ଟିକ୍ ସିନ୍ କରୁଛନ୍ତି ଗୋଟେ ହିରୋ ହିସାବରେ, ଆଉ ରୋମାଣ୍ଟିକ୍ ସିନ୍ ମାନେ ଲୋକମାନଙ୍କ ଭିତରେ ବି ଗୋଟେ ଶିହରଣ ସୃଷ୍ଟି ହୁଏ, ସେମାନେ ବି ବହୁତ କଥା ସେତେବେଳେ କୁହନ୍ତି। ତ ତାଙ୍କ କଥା ଯେତେବେଳେ କାନରେ ପଡ଼େ, ସେ ରୋମାଣ୍ଟିକ୍ ସିନ୍ରେ ଧ୍ୟାନ ରୁହେ ନା ଡାଇଭର୍ଟ ହେଇଯାଆନ୍ତି କେବେ?
ନା, ଡାଇଭର୍ଟ ତ ହେଇଗଲେ ଭୁଲ ଭାଲ ସବୁ ହେଇଯିବ। ଡାଇଭର୍ଟ ଆମେ ହେଉନା, ଯେହେତୁ ଆମେ ଡାଇଲଗ୍ କହୁଛୁ, ମ୍ୟୁଜିକ୍ର ଫ୍ଲୁଟ୍ ବାଜୁଛି, ତାକୁ କାନେଇଛୁ। ତେଣୁ କାନଟା ଯେହେତୁ ଅଛି, ଅଡ଼ିଏନ୍ସଙ୍କର ପ୍ରତ୍ୟେକ କଥା କାନରେ ଶୁଭିବ। କିନ୍ତୁ ସିଆଡ଼କୁ ଲକ୍ଷ୍ୟ ନ ଦେଇକି ଆମ ଡାଇଲଗ୍ ଉପରେ, ଆମ କ୍ୟାରେକ୍ଟର ଉପରେ ଆମେ ହଜିଯାଉ ବା ମଜିକି ରହିଥାଉ। ଯଦି ଅନ୍ୟମନସ୍କ ହେବୁ, ତାହେଲେ ଡାଇଲଗ୍ ମିସ୍ ହେବ, ମୋ ସାଇଡ଼୍ କ୍ୟାରେକ୍ଟର ସିଏ ବି ଡାଇଲଗ୍ ଭୁଲ ଭାଲ ହେବ, ପ୍ରୋବ୍ଲେମ୍ ହେବ। ତେଣୁ ସେଗୁଡ଼ାକୁ ଆମେ ଗୋଟେ ଦେହ ସୁହା ହେଇଗଲାଣି ନୀତିଦିନିଆ। ନୂଆ ନୂଆ ହେଲେ ଆସୁଥିଲୁ, ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେତେବେଳେ କିଏ ଗୋଟେ କ'ଣ କମେଣ୍ଟ କରିଦେଲା, ହଉ ତ ଆମେ ମିସବାଲାନ୍ସ ହେଇଯାଉଥିଲା କି ନହେଲେ ଆମ ନଜର ସିଆଡ଼େ ପଳେଇ ଯାଉଥିଲା। ଏବେ ଆଉ ସେମିତି କିଛି ନାହିଁ। କମେଣ୍ଟ ଶୁଣୁଛୁ, ଭଲ କଥା ବି ଶୁଣୁଛୁ, ଗାଳି ଶୁଣୁଛୁ, କିନ୍ତୁ ଆମ କାମରେ ଆମେ ଚାଲିଛୁ।
ଆଚ୍ଛା, ଆପଣ ଯେହେତୁ ଏତେ ବର୍ଷ ରହିଲେଣି ଯାତ୍ରାରେ, କ'ଣ ଦେଖିଛନ୍ତି, ମାନେ ଯାତ୍ରା କେତେ ଡେଭଲପ୍ ହେଇଛି? ଆପଣଙ୍କୁ ଲାଗୁଛି ଏଇ ଜାଗାରେ ଟିକେ ଡେଭଲପ୍ ହେଇଛି, ଏଇ ଜାଗାରେ ଟିକେ ଆହୁରି ଡେଭଲପ୍ ହେବା କଥା?
ନାଇଁ, ଡେଭଲପ୍ ତ ନିଶ୍ଚିତ ହେଇଛି ଆଉ ହେଉଛି ମଧ୍ୟ, ହେବ ବି ମଧ୍ୟ ଆଗକୁ। ଗୋଟେ ଜିନିଷ ଯେମିତି ମାନେ ପ୍ରତ୍ୟେକ ଦିନ ନୂଆ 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 ଜିନିଷ ହେଉଛି। ଆଉ ତେଣୁ ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ଯାତ୍ରା ଯେଉଁ ଷ୍ଟେଜ୍ରେ ଥିଲା ତାରେ ହଜାରେ ଗୁଣର ସେ ମାନେ ପରିବର୍ତ୍ତନ ଘଟିଛି। ଆଉ ଗୋଟେ ଗୋଟେ ଅନୁଷ୍ଠାନ ବାଉଁଶକୁ ଟୋଟାଲ୍ ଭୁଲିଗଲେଣି, ବର୍ତ୍ତମାନ ପୁରା ଷ୍ଟିଲ୍ ଜିନିଷ ଆସିଲାଣି। ଆଉ ସେତେବେଳେ ଗାଡ଼ି ଖଣ୍ଡେ ଦୁଇ ଖଣ୍ଡ ଏମିତି ଥିଲା, ବର୍ତ୍ତମାନ 7 ଖଣ୍ଡ 8 ଖଣ୍ଡ ଗାଡ଼ି ହେଲାଣି। ତେଣୁ ଡେଭଲପ୍ ଚାଲିଛି ଯାତ୍ରା ସଂସ୍ଥା। ଆଉ ଗୋଟେ ଜିନିଷ ହେଉଛି, ମଝିରେ ଶୁଣା ହେଲା ଯେ ଯାତ୍ରା ବନ୍ଦ ହେଇଯିବ। ଯାତ୍ରା କେବେ ବନ୍ଦ ହେବ ନାହିଁ। ଯାତ୍ରା ଚାଲିଛି, ଚାଲିବ, ଚାଲିଥିବ ମଧ୍ୟ। ଯାତ୍ରା ତ ସବୁବେଳେ ଯାତ୍ରା, ଆଉ ତାର ବ୍ରେକ୍ ନାହିଁ, ଆଉ ବନ୍ଦ ହେବ କୁଆଡ଼େ ସେ ଜିନିଷ।
ଆଚ୍ଛା, ତ ଆପଣ ଯେମିତି କହିଲେ ଯେ ଷ୍ଟିଲ୍ ଗେଟ୍ ହେଲାଣି, ବାଉଁଶକୁ ଲୋକ ଭୁଲିଗଲେଣି, ତ କେବଳ ଷ୍ଟିଲ୍ ଗେଟ୍, ଗାଡ଼ି ସଂଖ୍ୟା ବଢ଼ିଛି, ଡଲବି ଡିଜିଟାଲ ସାଉଣ୍ଡ ହେଇଛି, ନା ଯେଉଁ ଯାତ୍ରା ଆର୍ଟିଷ୍ଟ ମାନେ ଅଛନ୍ତି, କେବଳ ଲିଡ୍ ଆକ୍ଟର, ହିରୋ, ହିରୋଇନ୍, ଭିଲେନକୁ ଛାଡ଼ି ଦେଇକିରି ବାକି ବି ବହୁତ ଜଣ ଅଛନ୍ତି, ତାଙ୍କ ପ୍ରତି ବି କିଛି ଧ୍ୟାନ ଦିଆଯାଉଛି ନା ତାଙ୍କୁ ଅବହେଳା କରାଯାଉଛି?
ନାଇଁ, ଅବହେଳା କରାଯାଉ ନାହିଁ। ଅବହେଳା କରାଯାଉଛି କହିଲେ ଭୁଲ ହେଇଯିବ। ଜିନିଷ ହେଉଛି କ'ଣ କି, ଯେଉଁ ଲିଡ଼୍ କ୍ୟାରେକ୍ଟର ଯେଉଁ ରହୁଛନ୍ତି, ମୁଖ୍ୟ ଯେଉଁମାନେ ରହୁଛନ୍ତି, ତାଙ୍କ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି। ଆଉ କାରଣ ଗୋଟେ ଜିନିଷ, ଆମେ ଏଇ ଜିନିଷଟାକୁ 5 ଟଙ୍କାରେ କିଣିଛନ୍ତି। ସପୋଜ୍ ଗୋଟେ ଜାଗା ମୁଁ ଗୋଟେ 5 ଲକ୍ଷ ଟଙ୍କା ଦେଇ କିଣିଦେଲି, 2 ବର୍ଷ ପରେ ସେ ଜାଗାଟାକୁ ମୁଁ 7 ଲକ୍ଷ ବିକିପାରେ କି 8 ଲକ୍ଷ ବିକିପାରେ, ଯେହେତୁ ଯୁଗ ଆଗଉଛି। କିନ୍ତୁ ବର୍ଷକର ଗୋଟେ ଜଣଙ୍କର ଡିମାଣ୍ଡଟା ଯେତିକି ହେବା କଥା ସେତିକି ଉଚିତ ପ୍ରାପ୍ୟ ହେଉନାହିଁ। ଏଇ ଯେଉଁ ଲିଡ଼୍ କଥା ପଚାରିଲେ, ତେଣୁ ଜଣେ ଲିଡ଼୍ ହେଲା ବେଳକୁ ଧର 5 ଲକ୍ଷ ଜଣେ ଲିଡ଼୍ ଏଥର ହେଇଛି, ଆରଥରକୁ ସେ 8 ଲକ୍ଷ ଟଙ୍କା ହେଉଛି। କିନ୍ତୁ ସାଇଡ଼୍ କ୍ୟାରେକ୍ଟର ସିଏ ଯାହା ଥିଲା ସେଇଆ ହେଇ ରହିଯାଉଛି, ତା ବେଳକୁ ଏତେଟା ଗୁରୁତ୍ୱ ଦିଆଯାଉନି। ମୁଖ୍ୟ ଅନୁସାରେ ଲିଡ଼୍ମାନଙ୍କ ଉପରେ ବେଶୀ ବି ଗୁରୁତ୍ୱ ଦିଆଯାଉଛି।
ସିପ୍ରା, ସିପ୍ରା, ତୁମ ସାନ ଭଉଣୀ ଅଥଚ ବଡ଼ ଭାଇ ଉପରକୁ।
କିଏ କାହାର ଭଉଣୀ, କିଏ କାହାର ଭାଇ? ଜଣେ ରେପିଷ୍ଟର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ସେ କେବଳ ଏକା, ଯାହାକୁ କହନ୍ତି ବଦମାସ। ଗର୍ଜନ କରନି। ଗର୍ଜନ କଲେ କ୍ଷତି ମୋର ହବନି ମନ୍ତ୍ରୀ ମଧ୍ୟ, କ୍ଷତି ହବ ତମର।
ସିପ୍ରା,
କାରଣ ତମ ମନ୍ତ୍ରୀ ପଦ ତମ ପୌତ୍ରିକ ସମ୍ପତ୍ତି ନୁହଁ। ଆମ ମାନଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟ, ଯୋଉ ଭୋଟ ଦେଇ ଆମେ ନେତା ବାଛିଥିଲୁ, ନେତା, ଯୋଉ ନେତା।
ରକ୍ଷକର ପ୍ରତିଶ୍ରୁତି ଦେଇ ଭକ୍ଷକ ସାଜିଲା, ସେଭଳି ବଦମାସ ମଣିଷକୁ ଜିଅନ୍ତା ସମାଧି ଦେଇଦେବା ଉଚିତ।
ଏଇ ସିପ୍ରା! ଏଇ!
ସାଇଲେନ୍ସ, ଏକଦମ ସାଇଲେନ୍ସ। ଚୁପ୍ କର, ଏକଦମ ଚୁପ୍ କର, ଚୁପ୍ କର ତମେ।
ଆଚ୍ଛା, ମୁଁ ଦେଖିବି ତୁ ରାବଣର ମାୟା ହରିଣୀ ହେଇ କେତେ ବାଟ ଆଗକୁ ଦୌଡ଼ି ପାରୁଛୁ। ନିରଞ୍ଜନ ମହାପାତ୍ରେ।
ଏବେ ଦେଖାଯାଉଛି ଯେ ସିନେମା ସିରିଏଲରୁ ବହୁତ ଲୋକ ଆସିକି ଯାତ୍ରାରେ, ଇଭେନ୍ ଯାତ୍ରା ସଚିତାନନ୍ଦମରେ ଟିକେ ସେଇ ସିନେମା ସିରିଏଲ ଅଭିନେତାମାନଙ୍କର ସଂଖ୍ୟା ଟିକେ ଭିଡ଼ ଟିକେ ଅଧିକ ଲାଗିଛି। ତ ଏମିତି କେବେ କେବେ ଫିଲ୍ ହୁଏ କି ଯେ ତାଙ୍କୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି କି ସେମାନେ ଏସି ଗାଡ଼ିରେ ଆସିବେ, ଏସି କ୍ୱାର୍ଟରରେ ରହିବେ, ଆଉ ଆପଣମାନେ ଯେଉଁମାନେ ଏତେ ଦିନ ହେଲା ଏଠି ହିରୋ କରି ଆସିଛନ୍ତି, ରହି ଆସିଛନ୍ତି, ତାଙ୍କ ପ୍ରତି ସେଇ ସମ୍ମାନ, ସେଇ ବ୍ୟବହାର ରହୁଛି?
ନାଇଁ, ଯେଉଁଟା କହିଲେ ଠିକ୍ କଥା। ମୁଁ ତ ସଚିଦାନନ୍ଦରେ ଥିଲି, ଯାଇଥିଲି ଯାତ୍ରା ଗାଁ, ଯାତ୍ରା ଗାଁରୁ ପୁଣି ବେକ୍ କରିଛି ସଚିଦାନନ୍ଦ। ମୁଁ ଯେତେବେଳେ ପ୍ରଥମ ଆସିଥିଲି ସଚିଦାନନ୍ଦକୁ, ସେତେବେଳେ ଆମର ମୀନ ସାର୍ ଥିଲେ ଏବଂ ଲିସା ଚନ୍ଦନ ବି ଥିଲେ। ସେମାନଙ୍କ ପାଇଁ ଗାଡ଼ି ସ୍ୱତନ୍ତ୍ର ପଠାଯାଉଥିଲା ଏବଂ ଗାଡ଼ି ପୁଣି ନେଇଯାଉଥିଲା ଛାଡ଼ିବା ପାଇଁ, ଯେହେତୁ ସେମାନେ ୱାନ୍ ଡେ ପ୍ରୋଗ୍ରାମ୍ କରୁଥିଲେ, ୱାନ୍ ନାଇଟ୍ ଆସୁଥିଲେ। ବାକି ତାଙ୍କ ପାଇଁ ଗୋଟେ ଛୋଟ ସେ ଏସି ରୁମ୍ଟେ କରାଯାଉଥିଲା, ଯେଉଁଠି ସେ ମେକଅପ୍ ନେଉଥିଲେ। କିନ୍ତୁ ଆମ ପାଇଁ ସେ ଜିନିଷଟା ନଥିଲା। ତାଙ୍କ ପାଇଁ ସ୍ୱତନ୍ତ୍ରତା ଗୋଟେ ରହୁଛି।
ତ ସେମାନେ ସିନେମା ସିରିଏଲରୁ ଆସୁଛନ୍ତି ବୋଲି ତାଙ୍କ ପାଇଁ ସେମାନେ କ'ଣ କଳାକାରଠୁ ଟିକେ ଉର୍ଦ୍ଧ୍ୱରେ, ତାଙ୍କ ପାଇଁ ଏତେ ସବୁ ଫ୍ୟାସିଲିଟି ଦିଆଯାଉଛି? ଆଉ ଯେଉଁମାନେ ଯାତ୍ରାରେ ଏତେ ଦିନ ହେଲା କାମ କରୁଛନ୍ତି, ସେଇ କଳାକାରମାନଙ୍କୁ କାହିଁକି ଗଣା ହେଉନି କଳାକାର ହିସାବରେ?
ନାଇଁ, କଳାକାରମାନଙ୍କଠୁ ଉର୍ଦ୍ଧ୍ୱରେ ସେ କଥା ଭୁଲ ହେଇଯିବ, କାରଣ କଳାକାରମାନେ ସମସ୍ତେ ସମାନ। ଯାତ୍ରା ହେଉ, ସିନେମା ହେଉ, ଥିଏଟର ହେଉ କି ଟିଭି ସିରିଏଲ୍ ହେଉ, ଯେଉଁଠି ବି ହୁଅନ୍ତୁ, ଆମେ ମଞ୍ଚଟେ କରୁଛୁ, ଡାଇଲଗ୍ କହୁଛୁ, ସେମାନେ ତଳେ ଠିଆ ହେଉଛନ୍ତି, ଡାଇଲଗ୍ କହୁଛନ୍ତି। କଳାକାର ସମସ୍ତେ ସମାନ। ଗୋଟେ ଜିନିଷ ହେଉଛି କ'ଣ, ଆମକୁ ସମସ୍ତେ ଓପନଲି ଦେଖୁଛନ୍ତି। ଏଠୁ ପେଣ୍ଡାଲ ସେଠୁ ଯାଉଛି, ସେଠୁ ପେଣ୍ଡାଲ ସେଠୁ ଯାଉଛି, ଆମେ ଗାଁ ଗାଁ ଇଭିନ୍ ବୁଲୁଛୁ। ସେମାନଙ୍କୁ ପରଦାରେ ବା ଟିଭିରେ ଦେଖୁଛନ୍ତି, ଓପନ୍ ସେମାନଙ୍କୁ କେଉଁଠି ଦେଖୁନାହାନ୍ତି। ଯେହେତୁ ଗୋଟେ ଦିନ ପାଇଁ ସେ ଆସୁଛନ୍ତି, 5000 ଦର୍ଶକ ସେଦିନ ହେଇଗଲେ କି 2000 ଦର୍ଶକ ଅଧିକ ବଢ଼ିଗଲେ, ତେଣୁ ସେମାନଙ୍କୁ ଦେଖିବା ପାଇଁ ଟିକେ ଅଧିକ ଆସୁଛନ୍ତି। ଯେହେତୁ ସେ ଅଧିକ ସେଦିନ ସେଲ୍ ହେଉଛି, ତେଣୁ ତାଙ୍କୁ ଟିକେ ଗୁରୁତ୍ୱ ଦିଆଯାଉଛି ଏବଂ ଜଣ ଜଣକୁ ଦୁଇ ଜଣ କେଉଁଠି କେଉଁ ସବୁ ପାର୍ଟିରେ ସବୁ ଦୁଇ ଜଣ କି ଜଣେ ଏମିତି ସବୁ ଆର୍ଟିଷ୍ଟ ରଖୁଛନ୍ତି। ଆଉ କିନ୍ତୁ କଳାକାର ସମସ୍ତେ ସମାନ। କିଛି ବି କଳାକାର ଆସୁଛନ୍ତି, ସେଇ ଲାଇନ୍ରୁ ସକ୍ସେସ୍ ହେଉଛନ୍ତି, କିଛି ବି କଳାକାର ଆସୁଛନ୍ତି, ସକ୍ସେସ୍ ହେଉନାହାନ୍ତି, ପୁଣି ବେକ୍ କରି ଯାଉଛନ୍ତି।
ଆଚ୍ଛା, ଯିବା ପୂର୍ବରୁ ଆମେ କଥାକୁ ସାରିବା ଆଗରୁ ମୁଁ ଆଉ ଗୋଟେ କଥା ପଚାରିବି। ଯେହେତୁ ବହୁତ ରାତି ଅନିଦ୍ରା ହେଇକି ଯାତ୍ରା କରିବାକୁ ପଡ଼େ, ଏଠୁ ସେଠୁ ବହୁତ ଗୁଡ଼ିଏ ଜାଗାକୁ ଯାଇକରି କରିବାକୁ ପଡ଼େ, ଏଇ ୟା ସବୁ ଭିତରେ ଯେହେତୁ ଆପଣ ନିଜେ ହିରୋ କରୁଛନ୍ତି, କେମିତି ଫିଟ୍ ରଖୁଛନ୍ତି ନିଜକୁ?
ଫିଟ୍ ମୁଁ ଅବଶ୍ୟ ଡାଏଟ୍ କଣ୍ଟ୍ରୋଲ୍ କରିପାରେନି। ମୁଁ ସବୁବେଳେ ଖାଇ ଇଆଡ଼ୁ ସିଆଡ଼ୁ ଖାଇଦିଏ। ଆଇଁଷ ନହେଲେ ମୋତେ ତ ଭଲ ଲାଗେ ନାହିଁ, କିନ୍ତୁ ଖାଇଦିଏ ସିନା ଲୋଭରେ, କିନ୍ତୁ ପେଟକୁ ଅନେଇଲା ବେଳକୁ ମୋତେ ଭାରି ଦୁଃଖ ଲାଗେ ଯେ ପେଟଟା ମୋର ବଢ଼ିଯାଉଛି। ତଥାପି ମୁଁ ଏବେ ପୁରା ଟୋଟାଲ୍ ଟିକେ ଡାଏଟ୍ କଣ୍ଟ୍ରୋଲ୍ କରୁଛି ଏବଂ ପେଟଟା ମୁଁ ଟିକେ କମାଇବା ପାଇଁ ଚାହୁଁଛି। ଯେତେ ଏ ଲାଇନ୍ ସ୍ଲିମ୍ ଲାଇନ୍, ଆଉ ଜିମ୍ ଫିମ୍ ଯାଇକି ସ୍ଲିମ୍ ବଡ଼ି ରଖିବା କଥା, କିନ୍ତୁ ଯେହେତୁ ଆମେ ଏଠୁ ସେଠିକି ସେଠୁ ସେଠିକି ଉଠା ପକା ହେଉଛୁ, ତେଣୁ ତ ଜିମ୍ ଫିମ୍ ଯାଇ ହେବନି। ଆଉ ଯେଉଁ ସମୟରେ ଏକ୍ସରସାଇଜ୍ କରିବା କଥା, ସେଇ ସମୟରେ ରାତି ଅନିଦ୍ରା ହେଇକି ଆମେ 4 ଘଣ୍ଟା ସେଠୁ ଡ୍ୟୁଟି ସାରିକି ଆସିଲା ବେଳକୁ ଭୋକ ଖାଁ ଖାଁ ଲାଗୁଛି। ତେଣୁ ଆସୁ ଆସୁ ଆମେ ଖାଇଲୁ, ଆଉ ଏକ୍ସରସାଇଜ୍ କରିବୁ କେତେବେଳେ? ତେଣୁ ଯାହା ଯେମିତି ହେଇକି ରହିଛି ରହିଛି ଏମିତି ଆଉ। କିନ୍ତୁ ଆକ୍ଚୁଆଲି ବଡ଼ି ପାଇଁ ଟିକେ ଏକ୍ସରସାଇଜ୍ କରିବା ଉଚିତ।
ଓକେ, ତ ଆମ ଦର୍ଶକମାନଙ୍କ ପାଇଁ ଯିବା ପୂର୍ବରୁ ଗୋଟେ ଡାଇଲଗ୍ରେ ଆମେ ସାରିବା କଥାଟା।
ଡାଇଲଗ୍ ଗୋଟେ ମୁଁ ଏଇଟା ତମର ତ୍ରିନାଥ ଗଣନାଟ୍ୟରେ ମୁଁ ଥିଲି, ଆମର ମନୋଜ ପଟ୍ଟନାୟକ ତାଙ୍କ ନାଟକ ଡିରେକ୍ସନ୍ କରିଥିଲେ, ଅରୁଣ ବାରିଙ୍କ ରାଇଟର। ତାଙ୍କ ନାଟକରେ ମୁଁ ଡାଇଲଗ୍ ଗୋଟେ କହୁଛି। ମୋର ନାଟକ ଥିଲା, ସେଟା ହେଉଛି ଫେରିଲା କଳା ପାହାଡ଼। ମୁଁ କଳା ପାହାଡ଼ କ୍ୟାରେକ୍ଟରରେ ଅଭିନୟ କରୁଥିଲି। ତାର ଗୋଟେ ଛୋଟ ଡାଇଲଗ୍ କହୁଛି। माँ क्या ऐसी होती है? ऐसी होती है माँ? लेकिन बाप कैसा होता है? कैसा होता है बाप? नहीं, मोर अब्बा अम्मी कोई नहीं है, कोई नहीं है। ଏ ଦୁନିଆରେ ମୁଁ ସିରିଫ ଦୁଇ ଜଣକୁ ଜାଣିଛି, ଜଣେ ମୋ ପାଳିତା ଅବ୍ବା, ଆଉ ଜଣେ ଉସ୍ତାଦ, ଯାହାକୁ ଆଲ୍ଲା ନେଇଗଲା। ଆଉ ଯିଏ ମୋତେ ପାଳି ପୋଷି ମଣିଷ କରିଛି, ସିଏ ହେଉଛି ମୋ ଉସ୍ତାଦ। ମୋ ଉସ୍ତାଦ ପାଇଁ ମୋ ଜଗନ୍ନାଥକୁ ଲୁଟିବି। ଦରକାର ପଡ଼ିଲେ ମୁର୍ଗା ବକରି ଭଳି ଶହ ଶହ ମଣିଷକୁ ମୁଁ କାଟି ପକାଇବି, ଆଉ ସେ କୁଢ଼ କୁଢ଼ ଶବ ଉପରେ ଠିଆ ହୋଇ ମୁଁ କହିବି, ମୁଁ ପଥର ନୁହଁ ପାହାଡ଼, ପାହାଡ଼ ନୁହଁ କଳା ପାହାଡ଼।
ବହୁତ ବହୁତ ଧନ୍ୟବାଦ ତପନ ଭାଇ, ଆପଣଙ୍କ ସାଙ୍ଗେ କଥା ହେଇକିରି ବହୁତ ବଢ଼ିଆ ଲାଗିଲା। ରହୁଛୁ, ନମସ୍କାର।
ନମସ୍କାର।
ଏମିତି ଆପଣମାନେ ଦେଖୁଥାନ୍ତୁ, ଅତି ଶୀଘ୍ର ଦେଖା ହେବା, ଆଉ ଜଣେ କଳାକାରଙ୍କ ସହିତ କଥା ହେବା। ରହୁଛି, ନମସ୍କାର।